ଜିଲ୍ଲା ମହାକାଳପଡ଼ାର ବବକରପୁର ଗାଁରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ତେବେ ଘଟଣାକୁ ନେଇ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବବକରପୁର ଗାଁରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଛି, ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଛନ୍ତି, ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବବକରପୁର ଗାଁରେ ଘଟିଛି। ଗାଁରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଛି ଏବଂ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରିଥିଲେ, କିନ୍ତୁ ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଛନ୍ତି। ଘଟଣାକୁ ନେଇ ଗାଁରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ଏକ ଅଭାବନୀୟ ଘଟଣା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣା କ'ଣ ରହିଛି? ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁଛି କି?
କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅଞ୍ଚଳର ତ ଯୋଉ ରହିଛି ବବକରପୁର ଗାଁରେ ଏକ ଅଭାବନୀୟ ଘଟଣା ଦେଖିଛି। ଦିନ ପାଖାପାଖି 3ଟା ବେଳେ ଯୋଉ ରହିଛନ୍ତି ଗାଁର ଅରବିନ୍ଦ ମିଶ୍ରଙ୍କ ଘରେ ପାଟିତୁଣ୍ଡ ଶୁଭିଥିଲା। ଯେତେବେଳେ ପାଟିତୁଣ୍ଡ ଶୁଭିଥିଲା, ହୋ ହାଲ୍ଲା ଶୁଭିଥିଲା, ସେତେବେଳେ ଯୋଉ ପଡୋଶୀ ସେମାନେ ଥିଲେ ବାହାରକୁ ଉଠିକି ଆସିଥିଲେ। ଦେଖିଲା ବେଳକୁ ଯେତେବେଳେ ଦେଖିଥିଲେ ପଡୋଶୀ ମାନେ ଉଠିକି ଯେ ତିନି ଦୁର୍ବୃତ୍ତ ଏବଂ ଯୋଉ ରହିଛନ୍ତି ଯିଏ ରହିଥିଲେ ଅରବିନ୍ଦଙ୍କ ମିଶ୍ର ଏବଂ ତାଙ୍କ ଯୋଉ ପରିବାର, ସେ ମାଡ଼ଗୋଳ ହଉଛନ୍ତି, ଗଡାପଡା ହଉଛନ୍ତି ଏବଂ ସେ ଯୋଉ ଦୁର୍ବୃତ୍ତ ମାନେ ଥିଲେ ତାଙ୍କ ହାତରେ ମଧ୍ୟ ବନ୍ଧୁକ ରହିଥିଲା ଏବଂ ସେ ବନ୍ଧୁକ ଦେଖେଇ ଡରେଇଥିଲେ ଏବଂ ଯୋଉ ରହିଛନ୍ତି ଅରବିନ୍ଦ ମିଶ୍ର ଏବଂ ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀ ଯିଏ ତାଙ୍କୁ ମଧ୍ୟ ଗୁଳିମାଡ଼ କରିଥିଲେ। ଯଦି କହିବା ଏଭଳି ଏକ ଘଟଣା କେହି କିଛି ବୁଝିବା ପୂର୍ବରୁ ଘଟଣା ଘଟି ଯାଇଥିଲା ଏବଂ ଯେତେବେଳେ ଲୋକମାନେ ଗାଁ ଲୋକ ଏକାଠି ହେଇକି ସେ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ମାଡ଼ି ବସିଥିଲେ।
କୈଳାସ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଲେଣି?
ହଁ, ନିହାତି ଯଦି କହିବା ଏଥିରେ ଘଟଣା ପରେ ଯୋଉ ଲୋକମାନେ ଅଟକ ରଖିଥିଲେ ଏବଂ ନାଲି ପଲସରକୁ ମଧ୍ୟ ଜବତ କରିଛନ୍ତି, ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଏପଟେ ଯଦି କହିବା ଯୋଉ ଅରବିନ୍ଦ ମିଶ୍ରକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେପଟେ ଯଦି କହିବା ତାଙ୍କ ପୁଅ ଏବଂ ତାଙ୍କ ଯୋଉ ରହିଥିଲେ ପତ୍ନୀ ସିଏ ମଧ୍ୟ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ସେପଟେ ଯଦି କହିବା ଘଟଣାସ୍ଥଳରେ ଯୋଉ ରହିଛନ୍ତି ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି, ଯୋଉ ଦୁର୍ବୃତ୍ତଙ୍କୁ ଅଟକ ରଖିଥିଲେ ସେଠି ମଧ୍ୟ ମହାକାଳପଡ଼ା ପୋଲିସ ପହଞ୍ଚି ଛାନଭିନ କରୁଥିବା ବେଳେ ଏଠି ମଧ୍ୟ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଯଦି କହିବା ଏ କଣ ପାଇଁ ଗୋଟେ ପରିବାରର ଯୋଉ ଘର ଭିତରେ ପଶି ଗୁଳିକାଣ୍ଡ ଘଟଣା, ଗୁଳି ମାରିବା ଏବଂ ଗୁଳି ମାଡ଼ରେ ମଧ୍ୟ ଜଣେ ମୃତ୍ୟୁ ଘଟଣା, ଏ କାରଣ
କୈଳାସ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କିଛି ଆସୁଛି କି? ରାଜନୈତିକ ହିଂସା ନା ଘରୋଇ ହିଂସା ନା ୟା ପଛରେ ଆଉ କଣ କାରଣ ରହିଛି? ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଯଦି କହିବା ତାଙ୍କ ଯୋଉମାନେ ପଡୋଶୀ ରହିଥିଲେ ସେମାନଙ୍କ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ତାଙ୍କ କହିବା କଥା ଯେତେବେଳେ ପାଟିତୁଣ୍ଡ ଶୁଭିଥିଲା ଯୋଉ ଅରବିନ୍ଦ ମିଶ୍ରଙ୍କ ଘର ରହିଛି ଗାଁରେ, ସେଠି ଯେତେବେଳେ ପାଟିତୁଣ୍ଡ ଶୁଭିଥିଲା, ଗୁଳି ସାଉଣ୍ଡ ଶୁଭିଥିଲା, ସେତେବେଳେ ଗାଁ ଲୋକମାନେ ଏକା ଯେତେବେଳେ ଘରୁ ବାହାରି ଆସି ଦେଖିଥିଲେ ଯେ ତାଙ୍କ ଅରବିନ୍ଦ ମିଶ୍ର ପୁଅ ଏବଂ କିଛି ଦୁର୍ବୃତ୍ତ ଗଡାପଡା ହଉଥିଲେ ଏବଂ ସେ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ ତାଙ୍କ ହାତରେ ବନ୍ଧୁକ ଥିଲା ଏବଂ ବନ୍ଧୁକ ଯାକେ ଗାଁ ଲୋକଙ୍କୁ ମଧ୍ୟ ଡରେଇଥିଲେ ଏବଂ ଗୁଳି ଚାଳନା କରିଥିଲେ। ଯେତେବେଳେ ଗାଁ ଲୋକ ଏକାଠି ହେଇଯାଇଥିଲେ ସମସ୍ତେ ସମୟ ସେ ଦୁର୍ବୃତ୍ତଙ୍କୁ ମାଡି ବସିଥିଲେ। ତେବେ ଘଟଣା କଣ ପାଇଁ ଘଟିଛି, ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ସେଥି ନେଇ ମଧ୍ୟ ପଡୋଶୀ ଯୋଉମାନେ ରହିଥିଲେ ଘଟଣାସ୍ଥଳରେ ସେମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ସେପଟେ ତାଙ୍କ ଯୋଉ ରହିଥିଲେ ଦାଦା ରହିଥିଲେ ସିଏ ମଧ୍ୟ ଏ ଘଟଣା ଭିତରେ କଣ ପାଇଁ ଏ ଗୁଳିକାଣ୍ଡ ହେଇଛି, କଣ ସେ ଯୋଉ ଦୁର୍ବୃତ୍ତ ମାନେ କିଏ, କଣ ପାଇଁ ଆସିଥିଲେ ଘର ଭିତରେ ପଶିକି ଗୁଳିକାଣ୍ଡ କଲେ, ସେ ନେଇକି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ଯାହା
କୈଳାସ, ପୋଲିସ ବର୍ତ୍ତମାନ ଘଟଣାକୁ କେତେ ଗୁରୁତର ସହ ନେଇଛନ୍ତି? କାହିଁକି ନା ଯୋଉ ଘଟଣା ବର୍ତ୍ତମାନ ଘଟିଛି ପ୍ରକୃତରେ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ରାଜନୈତିକ ଶତ୍ରୁତା ରହୁଛି ନା ଘରୋଇ ହିଂସା ରହୁଛି ନା ପୂର୍ବ ଶତ୍ରୁତା ରହୁଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ପୋଲିସ ବର୍ତ୍ତମାନ ଘଟଣାକୁ କେତେ ଗୁରୁତର ସହ ନେଇଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ମିଳୁଛି କି ପୋଲିସ ତରଫରୁ?
ନିହାତି ଯଦି କହିବା ପୋଲିସ ଘଟଣାସ୍ଥଳରେ ଯୋଉ ରହିଛି ସ୍ପଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେବେ କହିବା ଯେହେତୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଯୋଉମାନେ ରହିଥିଲେ ତାଙ୍କ ବାପା ଏବଂ ତାଙ୍କ ପତ୍ନୀ ପୁଅ ଏଠି ମଧ୍ୟ ଭର୍ତ୍ତି ହୋଇଛନ୍ତି, ଏଠି ମଧ୍ୟ କେନ୍ଦ୍ରାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସୂଚନା ମିଳିପାରି ନାହିଁ। ଯାହା ରହିଛି ଯୋଉ ଅରବିନ୍ଦ ମିଶ୍ର ଥିଲେ ସେ ସରକାରୀ ଚାକିରି କରିଥିଲେ ଏବଂ କିଛି ଦିନ ତଳେ ଅବସର କରିଥିଲେ। ତାଙ୍କ ପୁଅ ଯିଏ ଗୁରୁତର ହେଇଛନ୍ତି ସିଏ ମଧ୍ୟ ବେସରକାରୀ ଅନୁଷ୍ଠାନରେ ଶିକ୍ଷକତା କରୁଥିଲେ। ତେବେ ଯାହା।
ପଡୋଶୀଙ୍କ କହିବା କଥା ଯେ ତାଙ୍କର କୌଣସି ଶତ୍ରୁ ନଥିଲେ ନା ବ୍ୟବସାୟିକ କିଛି ନଥିଲା କି ରାଜନୈତିକ ସେଇଭଳି କିଛି କାହା ସହିତ ଶତ୍ରୁତା ନଥିଲା। ତେବେ ଘଟଣା କଣ ସେ ନେଇକି ତାଙ୍କ ଯୋଉ ପୁଅ ରହିଛନ୍ତି କି ପତ୍ନୀ ଅଛି ସେମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ। ତେବେ ଘଟଣା ଯେତେବେଳେ ଏଭଳି ଏକ ଘଟଣା ଘଟି ଯାଇଛି, ଅଭାବନୀୟ ଘଟଣା, ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନିହାତି ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ ଏବଂ ପ୍ରକୃତରେ ଗୁଳିକାଣ୍ଡର କାରଣ ହିଁ ସାମ୍ନାକୁ ଆସିବ। କୈଳାସ, ଯୋଉ କଥା କହୁଥିଲେ ଯେ ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଛନ୍ତି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛନ୍ତି। ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଜଣାପଡୁଛି କି? ସେମାନଙ୍କର ପରିଚୟ କିଛି ଜଣାପଡୁଛି କି?
ଯେତେବେଳେ ଏଭଳି ଏକ ଘଟଣା ଘଟିଥିଲା, ଗ୍ରାମବାସୀ ମାନେ ଯେତେବେଳେ ପାଟିତୁଣ୍ଡ ଶୁଣିକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ଯୋଉ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ତା ମଧ୍ୟରୁ ଯଦି କହିବା ଏକ ନାଲି ପଲସର ଯୋଗେ ସେ ଯୋଉ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଦେହରୁ ମଧ୍ୟ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି କେଉଁଆଡେ। ତେବେ ଘଟଣାସ୍ଥଳ ଯେତେବେଳେ ଗ୍ରାମବାସୀଙ୍କ କତିରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତ କିଏ ଏବଂ
ନିହାତି କୈଳାସ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କୈଳାସ ସାହୁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି, ଗୁଳିମାଡ଼ ହୋଇଛି, କିନ୍ତୁ ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ।